ସ୍କୁଲ ଭିତରେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼। ପିଲା ପିଲା ଭିତରେ ଗଣ୍ଡଗୋଳରୁ ଅଭାବନୀୟ କାଣ୍ଡ। ପଟ୍ଟାମୁଣ୍ଡାଇ ଡିହାପଡ଼ା ପଞ୍ଚାୟତ ନୋଡାଲ ୟୁପି ସ୍କୁଲର ଘଟଣା। ଗୁରୁତର ଛାତ୍ର ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି, ପୁଲିସକୁ ଦିଆଯାଇଛି ସୂଚନା। ଉତ୍ତରପ୍ରଦେଶ ମିରଟରେ ଧାର୍ମିକ ସଭାରେ ଦଳାଚକଟା। ପଣ୍ଡିତ ପ୍ରଦୀପ ମିଶ୍ରଙ୍କ କାର୍ଯ୍ୟକ୍ରମରେ ଅଘଟଣ, 4 ମହିଳା ଭକ୍ତ ଆହତ। ଷଷ୍ଠ ଦିନରେ ଲକ୍ଷାଧିକ ଭକ୍ତ ସାମିଲ ହେବା ପରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ସ୍ଥିତି। ଗତ ଜୁଲାଇ 2ରେ ହାଥରସ ଧର୍ମସଭାରେ ଯାଇଥିଲା 121 ଜଣଙ୍କ ଜୀବନ। ଲୋକସଭା ଓ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ। ଶୀତ ଅଧିବେଶନ ଆରମ୍ଭ ଦିନଠାରୁ ଆଦାନୀ, ସମ୍ବିଧାନ ସୁରକ୍ଷା, ସମ୍ଭଲ ଆଦି ପ୍ରସଙ୍ଗରେ ଗୃହରେ ଲାଗି ରହିଥିଲା ଅଚଳାବସ୍ଥା। ଗତକାଲିରେ ଠେଲାପେଲା ଘଟଣାକୁ ନେଇ ଇଣ୍ଡି ମେଣ୍ଟ ଓ ଏନ୍ଡିଏରେ ବି ଆଜି ଚାଲିଥିଲା ନାରାବାଜି ଓ ରାଲି। ଜାତୀୟ ସ୍ତରରେ ବଢ଼ିଲା ବିଜେଡିର ଦବଦବା। ୱାନ୍ ନେସନ୍ ୱାନ୍ ଇଲେକ୍ସନ ସଂକ୍ରାନ୍ତ ଜେପିସିରେ ସ୍ଥାନୀୟ 12 ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ମାନସ ମଙ୍ଗରାଜ। ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା ବିଲ୍। 2034 ସୁଦ୍ଧା ଏକକ ନିର୍ବାଚନ ଲକ୍ଷ୍ୟ। କମିଟିର ସଦସ୍ୟ ସଂଖ୍ୟା 39କୁ ବୃଦ୍ଧି। ପୁଣି ଛତିଶଗଡ଼ ସରକାରଙ୍କ ଚାଲାକି, ମାନିଲାନି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ନିର୍ଦ୍ଦେଶ। ସମସ୍ତ ବ୍ୟାରେଜ କରିଦେଇଛି ବନ୍ଦ। କମିଲା ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା। ଆଜି ପ୍ରବେଶ କଲା 501 ଘନଫୁଟ ଜଳ। ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ଚିନ୍ତା ପ୍ରକଟ। ରାଜ୍ୟରେ ଉତ୍କଟ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ପିଛା ନେଉଛି ମନଇଚ୍ଛା ଦର। ଓଡ଼ିଶା ବ୍ୟବସାୟୀ ପଶ୍ଚିମବଙ୍ଗରୁ ଆଳୁ ନ ଆଣିବାକୁ ନେଲେ ନିଷ୍ପତ୍ତି। ସମସ୍ୟାର ସମାଧାନ ନେଇ ସ୍ଥାଣୁ ସରକାର। ଅସନ୍ତୋଷ ପ୍ରକାଶ କଲା ବ୍ୟବସାୟୀ ମହାସଂଘ। ୟୁପିରୁ ଟ୍ରେନ୍ରେ ଆଳୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ବ୍ୟବସାୟୀ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କ ଦେହାନ୍ତ। ଗୁରୁଗ୍ରାମସ୍ଥିତ ବାସଭବନରେ ହୃଦଘାତରେ ପରଲୋକ। 89 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଆଇଏନ୍ଏଲ୍ଡିର ଥିଲେ ମୁଖ୍ୟ। ରେକର୍ଡ 5 ଥର ରହିଥିଲେ ସିଏମ୍। ବିଭିନ୍ନ ମହଲରେ ଶୋକ। ୱେଲମାର୍କ ଲୋ ପ୍ରେସର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ନେବ ଅବପାତର ରୂପ। ପ୍ରଭାବରେ 22 ଯାଏଁ ପ୍ରବଳ ବର୍ଷା ସହ କୋହଲା ପାଗ। ୟେଲୋ ଆଲର୍ଟରେ 4 ଜିଲ୍ଲା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିବା ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ସତର୍କତା।